ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜିନିଷ ଭାଜୁଛି, ମାନେ କେବେ ଜୀବନରେ ବୋଧେ କରିନି। ତ ଆଜି ମୁଁ ଗୋଟେ ମୋବାଇଲରେ ଭିଡ଼ିଓରେ ଦେଖିଲି ହେଉଛି ଭଜା, ତ ସେଥିପାଇଁ ମନ ହେଲା, ମୁଁ କହିଲି ଟିକେ ଭାଜିବା, ଦେଖିବା କେମିତି ଲାଗୁଛି। ପ୍ରଥମେ ତେଲ ପକେଇଦେଲି, ତାପରେ ଶୁଖିଲା ଲଙ୍କା ପକେଇ ଦେଇଛି ଗୋଟେ। ବେଶୀ ରାଗ ଖାଏନି ନା, ସେ ଗୋଟିଏ ପକେଇ ଦେଇଛି ଦି ଖଣ୍ଡ କରିକି। ପିଆଜ ପକେଇ ଦେଇଛି। ତାପରେ ଦେଖନ୍ତୁ, ପିଆଜ ପାଚିଗଲାଣି। ପିଆଜ ପାଚିଗଲା ପରେ ତାପରେ ଟିକେ ଟମାଟୋ ପକେଇ ଦଉଛି। ଦେଖନ୍ତୁ, ଟମାଟୋ ବି ହେଇଗଲାଣି। ଟମାଟୋ ତାପରେ ସଜନା ଫୁଲକୁ ବାଛିକି ରଖିଥିଲି, ପକେଇଦବା। ସଜନା ଫୁଲ, ଟମାଟୋ, ପିଆଜ ଭଜା କରିଦେବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ, ମୁଁ ଅଳ୍ପ ଟିକେ ଫୁଲ ନେଇଛି ନା, ଅଳ୍ପ ଟିକେ ଲୁଣ ପକେଇ ଦଉଛି। ଟିକେ ହଳଦୀ ବି ପକେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ତ ହେଇଛି, କେମିତି ଟେଷ୍ଟଟା ଲାଗୁଛି ମୁଁ କହିପାରୁନି। ଖାଇନି ତ ଜାଣିନି, ପ୍ରଥମ ଥର ଖାଇଲେ କହିବି ଆପଣମାନଙ୍କୁ। ହେଇଗଲା ଭଜା। ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ହେଇଛି। ବହୁତ ଦିନ ପରେ ପିଆଜ ରସୁଣ ଆମେ ଆଜି ଖାଇବୁ, ତ ସେଥିପାଇଁ ହେଉଛି ବଡ଼ି, ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ କରିଦେଇଛି। ଆକୁ ରଖିଥିଲି ରେଡ଼ି କରି, ଯୋଗାଡ଼ି ଦେଲି। ତରକାରୀ ହେଇଯିବ, ଫୁଟିଗଲେ ହେଇଯିବ। ମସଲା କଷା ହେଇଗଲା। ତାପରେ ଆଳୁ ସିଝେଇ ଦେଇଥିଲି ନା, ବଡ଼ି ବି ଇଏ କରିକି ଭାଜିକି ରଖିଥିଲି, ତ ହେଇଗଲା। ଆଉ ଏଠି ମୁଁ ଆଜି ପ୍ରଥମ ଥର ସଜନା ଫୁଲ ଆଉ ଟମାଟୋ ଭଜା କରିଛି। ଚା କରିଥିଲି ସକାଳେ, ଥୁଆ ହେଇଛି। ତାପରେ ଆଜି ହେଉଛି ଇଏ ହେଇଛି ଆମର ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ଭଜା ଆଉ ଇଏ ସୁନା ସଜନା ଫୁଲ ଭଜା।
ସିଏ କଣ? ଛି।
କଣ ଅଛି, ଖାଆନ୍ତିନି କି ତାକୁ? ସିଏ ଧୁଆ ଧୁଇ କରିକି ଟିଉସନ ଯାଇଥିଲା, ଧୁଆ ଧୁଇ କରିକି ଆସି କୁଆଡ଼ିକି ଅନେଇକି ଯାଉଛି, ସେଠି ପିଢା ଝୁଣ୍ଟିଲା। ହଁ, ଫ୍ୟାନ୍ଟା ଜୋରେ କେତେ ଜୋରେ ବୁଲିଯାଇଛି ଦେଖୁନ।
କାମ କରିକି ଆଇଲୁ।
ଏତେ କାମ କରିଦେଲୁ, ଘରେ ତ ଏତିକି କାମ କରୁନୁ ସୁନା ତୁ। ଆଁ ସୁନା, ସୁନା ବା, ଆରେ ତୁ ଘରେ ଏତିକି କାମ କରୁଛୁ? ଆଁ, ଘରେ ଗୋଟେ ମାନେ ଛାଞ୍ଚୁଣିଟା ହେଇ ଦେଖ, ଡ୍ରେସ୍ ଆସିଲା ବଦଳିକି ଏଠି ଫୋପାଡ଼ି ଦେଲା ଏମିତି। ତ ହଉଛି ସେଠି ଏତେ କାମ କରିକି ସେ ଆସିଲା ହାରି। ସକାଳୁ ପିଆଜ ରସୁଣ 8 ଦିନ ହେଲାଣି ଖାଉନଥିଲା ବୋଲି ସକାଳୁ ଇପି ଟିକେ ଖାଇକି ଯାଇଥିଲା ଯେ ଏ ଆସିକି ଟାଇମ୍ 10:30 ହେଲାଣି। ମୁଁ ଦୋକାନକୁ ଯିବି ବୋଲି ଯାଇନି, ଆମ ଘରଟା ଷ୍ଟାଣ୍ଡ ଭାଙ୍ଗି ଯାଇଛି, ତ ସେଥିପାଇଁ ହଉଛି ସେ ସେଇଠି ଥୁଆ ହେଇଛି ସେ ବୋର୍ଡ ପାଖରେ। ଆଜି ବି ଲେଟ୍ ହେଇଗଲାଣି। ଖରା ସକାଳେ କେତେ ଜୋରେ କୁହୁଡ଼ି ପଡ଼ିଥିଲା, ଖରା ଏତେ ଜୋରେ ପଡ଼ିଛି। ତ ତରକାରୀଟା ହେଇଗଲେ ମୁଁ ମୋର ଯିବି, ଟାଇମ୍ ହେଇଗଲାଣି। ଚା ଟିକେ ଖାଲି ପିଇଦେବି, ଯିବି। ସେ ଟିକେ ମୋବାଇଲ ଦେଖିବ, କାହିଁକିନା ଟିଭି ହେଉଛି ନାହିଁ, ଟିଭିରୁ ପଇସା ସରିଗଲା କାଲି। ସୁନାକୁ ମନା କରିଛି, ମୁଁ କହିଲି ମୋ ଝିଅ ପାଠ ପଢ଼ିବ ଏଥର ମନ ଲଗେଇକି, ନବମ ହେଇଗଲା ହେଲାଣି ତାର, ତ ହେଉଛି ଆଉ ଟିଭି ଦେଖିବନି, ପାଠ ପଢ଼ିବ। ପାଠ ପଢ଼ିବ ନା ଟିଭି ଦେଖିବ?
ସେପଟ ଘରକୁ ଗଲେ ଯାଇକି ପଢିବି।
ଆଁ?
ସେପଟ ଘରେ ମୁଁ ଏକୁଟିଆ ରହିପାରିବିନି।
ସେପଟ ଘରକୁ ଗଲେ ରହିବୁ, ଏପଟ ଘରେ ରହିପାରିବୁନି। ତା ମାନେ ତୁ କହୁଛୁ ଟିଭି ରିଚାର୍ଜ ହବ? ଆଁ, ଆଉ ଯୋଉ ଏବେ ଯୋଉ ରୋଜମେରୀ ୱାଟର ଆଣିଲୁ, ସେ 330 ଟଙ୍କା ଗଲା। ଡ୍ରେସ୍ ଆଣିଲୁ ସରସ୍ୱତୀ ପୂଜା ପାଇଁ, ସେ ଗଲା 410 ଟଙ୍କା ଗଲା। ଅନଲାଇନରୁ ମଗେଇଥିଲୁ ତ, ମୁଁ କହିଲି ଏତେ ଡ୍ରେସ୍ ତୋର ଅଛି, ତ ହେଉଛି ଗୋଟେ କମ୍ ଦାମିକିଆ ଡ୍ରେସଟା ଆଣିଦେବା, କୁଆଡ଼େ ତ ଯାଉନୁ, ଆଣିଦେଲେ ହେଇଯିବ। କମ୍ ଦାମିକିଆ ଡ୍ରେସ୍ ଘରେ ପିନ୍ଧିବ। ପୁଣି ଚପଲ ଛିଣ୍ଡେଇ ଦେଇଛି, ପୁଣି ଚପଲ ଆସିବ। ଏଇଠି ତାର କେତେ ପଇସା ଖର୍ଚ୍ଚ ହେଲାଣି ସେ ବୁଝିପାରୁନି। କହୁଛି ପୁଣି ଟିଭିରେ ପଡ଼ିଲେ ଏକାବେଳେ 6 ମାସ ପାଇଁ ପକେଇଦେ।
6 ମାସ ଗୋଟିଏ ମାସ ପକା।
ଆଁ?
ଗୋଟିଏ ମାସରେ ପକା, ଯେପର୍ଯ୍ୟନ୍ତ ଘର କାମ ନ ହେଇଛି ସେଇଟା।
ତାପରେ ଘର କାମ ହେଇଗଲା ଆଉ ପଡ଼ିବନି?
ନା।
ହୁଁ?
ନା।
ତୁ ସୁନା କହୁଛୁ, ଭିଡ଼ିଓ କରିକି ରଖିଲି।
ହଁ, ପଡିବନି ସେପଟ ଘରକୁ।
ପ୍ରମିସ୍ କରେ।
ପ୍ରମିସ୍।
ତ ସେପଟ ଘରକୁ ଗଲେ ଆଉ ପଡ଼ିବନି, ମୁଁ ପାଠ ପଢ଼ିବି ମନ ଲଗେଇକି।
ଆଉ ଏଠି ପାଠ ପଢିବୁନୁ?
ହଁ।
ପଢିବୁଟି?
ହଁ।
ଟିଭି ଲଗେଇଲେ ବି ପାଠ ପଢିବୁ ତ?
ହଁ।
ଆଁ?
ହଁ।
ଓହୋ, ଭଲ ରେଜଲ୍ଟ, ଯେମିତି ଆଗ ଭଳିଆ ରେଜଲ୍ଟ କରୁଥିଲୁ ସେମିତି ଯେମିତି ରେଜଲ୍ଟ ଆସିବ ନା କଣ କହୁଛୁ ସୁନା?
ହଁ।
ତୁ ଟିଭି ଆଉ ରିଚାର୍ଜ କଲେ ଖାଲି ଫିଲ୍ମ ଫିଲ୍ମ ଦେଖୁଛୁ ଯୋଉ ମତେ ଭଲ ଲାଗୁନି।
ଆଉ କଣ ଦେଖିବି? କାର୍ଟୁନ ଚ୍ୟାନେଲରେ ଯୋଉ ମୋର ଫେଭରେଟ କାର୍ଟୁନ ସବୁ ସେ କାଟି ଦଉଛନ୍ତି। ତତେ କହିଲା ପରେ ତୁ ହେଲେ କିଛି କହୁନୁ ତାକୁ।
ତୁ ଫିଲ୍ମ ଦେଖିକି ତୋ ମୁଣ୍ଡ ଖରାପ ହଉଛି।
କାର୍ଟୁନ ଚ୍ୟାନେଲ କାଇଁ କାଟୁଛନ୍ତି ସେ?
ମୁଁ କହିବି ଫିଲ୍ମ କାଟିଦିଅ, କାର୍ଟୁନ ଯେତେ ଅଛି ସବୁ ପକେଇ ଦିଅ, ଏଇଟା ହବ ତ?
କାର୍ଟୁନ ଚ୍ୟାନେଲ ପଡିବ ଦିଟା।
କାର୍ଟୁନ ପଡ଼ିବ, ଫିଲ୍ମ କାଟିଦବା ସବୁ। ଫିଲ୍ମ ଦେଖିକି ମୁଣ୍ଡ ଖରାପ ପୁରା। 98% ରଖୁଥିଲା ଗୋଟେ ପିଲା, ଫାଷ୍ଟ ହଉଥିଲା, ଏଇନେ ଥାର୍ଡ କି ଫୋର ଯାଇ କୁଆଡ଼େ ଯାଇକି ପହଞ୍ଚିଗଲାଣି, ଆଉ ତାର ସୀମା ନାହିଁ, କୋଉ ତଳ ପାହାଚରେ ରହିଲାଣି ଫିଲ୍ମ ଦେଖି ଦେଖି। କିନ୍ତୁ ଦେଖିଲେ ପଢିବୁ ଯଦି କହ, ରିଚାର୍ଜ କରିବୁ, ନହେଲେ କାହିଁ କରିବୁ?
ହଁ।
ସେମିତି। ଏବେ ଯୋଉ ପରୀକ୍ଷା କେବେ ହବ?
ମୁଁ ଜାଣିନି, କହିନାହାନ୍ତି କିଛି।
ଓହୋ, ଦେଖିବା ଏଇ ଗୋଟେ ଥର ମାସିକିଆ ରିଚାର୍ଜ କରିବି ଏଥର, ଆଉ 6 ମାସିଆ କରିବିନି।
ଚାଉମିନ କର।
ମାସେ ପରେ ଜଣା ପଡ଼ିଯିବ, ଟିଉସନରେ ପରୀକ୍ଷା ହବ ନା, ପୁଣି ବନ୍ଦ କରିଦେବି।
ଚାଉମିନ ଗରମ ଖାଇବି।
6 ମାସିଆ ହେଲା ବନ୍ଦ କରି ହଉନି, 6 ମାସ ପୁରା।
ଚାଉମିନ କର।
ଚାଉମିନ ସକାଳେ ଇପି ଖାଇକି ଯାଇଥିଲୁ।
ଚାଉମିନ।
ଏଇନା ତରକାରୀ ଖାଇବୁ।
ମୁଁ ତ ତରକାରୀ ଖାଇବିନି।
ପିଆଜ ରସୁଣ ପଡ଼ିକି ହେଇଛି। ମିକ୍ସଚର ତରକାରୀ ଭାତ ଖାଇବୁ, ସେ ଭଜା ଖାଇବନି ସେ, ମୁଁ ଖାଇବି ଭଜା।
ଚାଉମିନ।
ଚାଉମିନ କାଲି ଖାଇବୁ ରବିବାରେ।
କାଲି ଖାଇ ହବନି ପିଆଜ।
କାହିଁକି?
ଖାଇ ହବ।
କାଲି ସରସ୍ୱତୀ ପୂଜା। ହଁ, ହଉ ନେ, ତୁ ଟିକେ ମୋବାଇଲ ଦେଖୁ, ତାହେଲେ ତାକୁ ଦେଇଦଉଛି, ମୁଁ ଯାଉଛି ରେଡ଼ି କରି।
ଚାଉମିନ।
ମୁଁ ଯିବି। କଣ ମା ଚାଉମିନ? ଏଇନେ ଚାଉମିନ କରିବିନି, ମତେ ଡେରି ହେଲାଣି, ମୁଁ ଯିବି ଦୋକାନକୁ।